ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଅବାଧରେ ଚାଲିଛି ବେଆଇନ କଳା ପଥରର ହରିଲୁଟ୍। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ ଆକ୍ରୋଶର ଶିକାର ହେଲେ ନିରୀହ ଦଳିତ ଗ୍ରାମବାସୀ। ବେଲାଲସେନ ସାଜିଛି ଧର୍ମଶାଳା ପ୍ରଶାସନ।
ମୁଖ୍ୟ କାରଣ, ଆମେ ପାହାଡ଼କୁ ଆକ୍ଚୁଆଲି ବିରୋଧ କରୁଛୁ, ଯେଉଁ ପଥର ମାଫିଆ ମାନେ ବେଆଇନ ଭାବରେ ଯେଉଁ ଖାଉଛନ୍ତି ଏ ଅଞ୍ଚଳରେ। ତେଣୁକରି ଗାଡ଼ କରି, ଏତେ ଭୟଙ୍କର ଗାଡ଼ କରୁଛନ୍ତି, ଡିନାମାଇଟ୍ ଦ୍ୱାରା ଯେଉଁ ବିସ୍ଫୋରଣ କରୁଛନ୍ତି, ଯାହାଫଳରେ କି ସେ ଯେଉଁ ପାଣି ଝରି ଆମର ପାଖାପାଖି ଯେଉଁ ବୋରିଂରେ ବାହାରୁଛି, ଆମେ ତାକୁ ପିଉଛୁ, ଯାହାଫଳରେ କି ଆମ ଦେହରେ ଯେଉଁ କିଡନୀ ଫେଲୁଅର ବେମାର ସବୁ ହେଉଛି। ଆମେ ସେଥିପାଇଁ ସଂଗ୍ରାମ କରୁଛୁ। ଆମେ ଚାହୁଁଛୁ କିଭଳି ଭାବରେ ଏହାକୁ ଦମନ କରି ଦିଆଯାଇ ପାରିବ।
ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହେଶ୍ୱର ପଞ୍ଚାୟତର ବାଲିଚୋଡ଼ା ଗ୍ରାମରେ ଘଟିଛି ଏହି ଅଭିନବ ଘଟଣା, ଯାହାକି ସ୍ଥାନୀୟ ରାହାଡ଼ ସ୍ଥିତ କଳା ପାହାଡ଼ ପଥରର ବେଆଇନ ହରିଲୁଟ୍କୁ ବିରୋଧ କରି ଆକ୍ରୋଶର ଶିକାର ହୋଇଛନ୍ତି ଶତାଧିକ ଦଳିତ ଗ୍ରାମବାସୀ। ରାହାଡ଼ ପାହାଡ଼ରୁ ବେଆଇନ ଭାବେ କଳା ପଥରକୁ କିଛି ପଥର ମାଫିଆମାନେ ବେଧଡ଼କ ଭାବେ ବ୍ଲାଷ୍ଟିଂ କରି ଲୁଟ୍ କରି ଚାଲିଛନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ପିଇବା ପାଣି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ଟ୍ୟୁବୱେଲରୁ ଗୋଳିଆ ପାଣି ବାହାରୁଛି, ଯାହାକି ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ।
ଏଇ ଚଳିବା ନାହିଁ ପାଣିପାଗ ସାର୍। ପାଣି ଗୁଡ଼ା ଆମର ଅସନା କରିଦେଲେଣି, ଯୋଉ କମ୍ପ୍ରେସର ଫୁଟେଇ ଫାଟିକି ସାର୍ ରାହାଡ଼ପୁର ପାହାଡ଼ରେ ସାର୍। ସେଠି ଆମର ଅସୁବିଧା ଭାରି ହେଉଛି। ପାଣି ଗୁଡ଼ା ବହୁତ ଗାଢ଼ କରିଦେଇଛନ୍ତି, ପାଣି ରହିକି ଭାରି ଅସନା ହେଉଛି ସାର୍। ଆମେ ଗାଈ ଗୋରୁ ଭଲ ମନ୍ଦ ଚରିବାକୁ ଗଲାଠୁ ସାର୍ ପିଇ ପାଇକି ସାର୍ ବହୁତ ଜୀବନ ହତ୍ୟା ହେଉଛି।
ଏହି ପାଣିକୁ ଗ୍ରାମର ଲୋକମାନେ ଗାଈ ଗୋରୁ ଜୀବଜନ୍ତୁ ପିଇବା ଦ୍ୱାରା ବିଭିନ୍ନ ରୋଗରେ ପଡ଼ି ମରୁଛନ୍ତି। ଏହାକୁ ବିରୋଧ କରିଛନ୍ତି ବାଲିଚୋଡ଼ା ଦଳିତ ଗ୍ରାମର ଗ୍ରାମବାସୀମାନେ। ଏହି ବିରୋଧ କରିବାରୁ ରମ୍ପେଇ ଗ୍ରାମର ଅସାଧୁ ସବର୍ଣ୍ଣ ପଥର ମାଫିଆମାନେ ସଂଘବଦ୍ଧ ଭାବେ ବାଲିଚୋଡ଼ା ଗ୍ରାମରେ ଆତଙ୍କ ଖେଳାଇବା ସହିତ ଦଳିତମାନଙ୍କୁ ମାରଧର କରିଥିଲେ ଏବଂ ଗ୍ରାମର ମହିଳାମାନଙ୍କୁ ଅମାନୁଷିକ ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଦଳିତମାନଙ୍କ ପକ୍ଷରୁ ଥାନାରେ ଗତ ଏପ୍ରିଲ 23 ତାରିଖଠାରୁ ଗ୍ରାମବାସୀଙ୍କ ତରଫରୁ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ଧର୍ମଶାଳା ସାଧାରଣ ପ୍ରଶାସନ ନୀରବଦ୍ରଷ୍ଟା।
ଆମେ ସାଧାରଣ ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଅନୁସାରେ ଆମେ ଜାଣିବାକୁ ପାଇଥିଲୁ ଯେ ସ୍ଥାନୀୟ ଯେଉଁ ରମ୍ପେଇ ଗାଁର ଲୋକମାନେ ଆସି ଏଇ ଯେଉଁ ଗ୍ରାମରେ ଯେଉଁ ସାଧାରଣ ଯେଉଁ ମାନେ ମା ମାନେ ଏବଂ ଗାଁରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ତା ପାଇଁ ସରକାରଙ୍କର ଯେଉଁ ଆମର ବର୍ତ୍ତମାନ ଧର୍ମଶାଳା ଥାନାରେ, ଯେଉଁ ଜେନାପୁର ଥାନାରେ, ଧର୍ମଶାଳା ବ୍ଲକର ଜେନାପୁର ଥାନାରେ ଅଭିଯୋଗ କରିଛନ୍ତି। ଆଜିକି 4 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପରେ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି ସେ ହାତ ବାନ୍ଧି ବସିଛନ୍ତି। ବର୍ତ୍ତମାନ ଗାଁ ଭିତରେ ଆମେ ଦେଖିବାକୁ ପାଉଥିଲୁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସେମାନେ କୋକୁଆ ଭୟରେ ରହୁଛନ୍ତି। ତେଣୁ ଏଠି ବର୍ତ୍ତମାନ ଗାଁର ଏଇ ଯେଉଁ ଶାନ୍ତି ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏଇ ବିଶୃଙ୍ଖଳିତ ଲୋକମାନଙ୍କର ବା ଏଇ ଯେଉଁ ପଥର ମାଫିଆ ମାନଙ୍କର ଯେଉଁ ପାହାଡ଼ ଯେଉଁ ପଥର ଖାଦ ମାନେ ଯେଉଁ ଖନନକୁ ନେଇକି ଯେଉଁ ଆଜି ଏଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ୟା ପରେ ସରକାର ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଏଠାରେ ପ୍ରଶ୍ନ ଉଠୁଛି କି ପଥର ମାଫିଆମାନେ ବେଆଇନ ଭାବେ ରାଜସ୍ୱ ଲୁଟି ଚାଲୁଥିବା ବେଳେ ସାଧାରଣ ପ୍ରଶାସନ ଚୁପ୍ କାହିଁକି ବା କେଉଁ ବାହୁବଳୀଙ୍କ ଚାପରେ ଚାପି ହୋଇଛନ୍ତି? ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।